Good evening everyone. ଆଜି ହେଉଛି ମାର୍ଚ୍ଚ 11। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏଲ୍ପିଜି ଗ୍ୟାସ୍, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଦେଶ ବିଦେଶରେ ଖବର ରହିଛି। ସନ୍ଧ୍ୟାର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ସବୁ ଧାନ କିଣୁଛନ୍ତି ରାଜ୍ୟ ସରକାର। ଖାଉଟି ଅଧିକାର ପକ୍ଷରୁ ଏକ କମିଟି ତିଆରି କରାଯାଇଛି। ଏହାଛଡ଼ା ରାଜ୍ୟ ସରକାର ଧାନ କିଣୁଥିବାର ମିଲ୍ ମାଲିକ ଓ ଅସୁବିଧା ବ୍ୟବସାୟୀଙ୍କ ଏହାର ଫାଇଦା ନେଇ ଧାନ କ୍ୱିଣ୍ଟାଲ 800ରୁ 1200 ଟଙ୍କାରେ କିଣୁଛନ୍ତି। ଏହା ଉପରେ ରୋକ ଲଗାଇବା ପାଇଁ ମିଲ୍ରେ ଅଚାନକ ଚଢ଼ଉ କରିବା ପାଇଁ କମିଟି ସୁପାରିଶ କରିଥିଲା। ହେଲେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକ୍ରମ କରୁନାହାନ୍ତି। ରାଜ୍ୟ ସରକାର ମିଲ୍ ମାଲିକକୁ ଖୋଲା ଛାଡ଼ି ଦେଇଥିଲାରୁ ସେମାନେ ଚାଷୀଙ୍କୁ ଲୁଟୁଥିବାରୁ ତାଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଟି କରାଯାଇଛି।
ଆସିଲା, ମହିଳାଙ୍କ ଖାତାକୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ ମହିଳାଙ୍କ ଖାତାକୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରିବେ। 84 ଲକ୍ଷରୁ ଅଧିକ ମହିଳାମାନେ ଏଥିରେ ଉପଯୁକ୍ତ ହୋଇଛନ୍ତି। ରାଜ୍ୟରେ ଅତି କମରେ ଏବେ ପ୍ରତି ମାସରେ ମହିଳାଙ୍କ ଖାତାକୁ 1000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ ମାର୍ଚ୍ଚ ଏପ୍ରିଲ ଠାରୁ ଏହି ଯୋଜନା ଲାଭ ଉଠାଇ ପାରିବେ ମହିଳାମାନେ। ପ୍ରତି ମାସରେ 1000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ।
ପରବର୍ତ୍ତୀ ଖବରଟି ଆସିଛି, ଏବେ ଦେଶରେ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ରୂପର ଏବେ ରୋଗ। ସୂଚନା ଅନୁସାରେ ରାଜ୍ୟରେ ଏବେ 3 ମାସରୁ ଉର୍ଦ୍ଧ୍ୱ ହେଲାଣି ଘରେ ଘରେ ଥଣ୍ଡା, କାଶ, ଜ୍ୱର, କଫ, ଛିଙ୍କ ଓ ନିଶ୍ୱାସରେ କଷ୍ଟ ପୀଡ଼ିତ ହେଉଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୟସର ଲୋକମାନେ ସଂକ୍ରମଣ ହେଉଛନ୍ତି। ତେବେ ଏହି ରୂପକୁ ନେଇ ଏବେ ଦୁଇ ବାସିନ୍ଦାର ମୃତ୍ୟୁ ମଧ୍ୟ ଘଟିଯାଇଛି। H3N6 ଆକ୍ରାନ୍ତର ମୃତ୍ୟୁ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି, ଏହି ରୋଗର ନାଁ ରହିଛି ଇନଫ୍ଲୁଏଞ୍ଜା ଏନ୍। ଦେଶରେ ରାଜ୍ୟରେ କ୍ଷତି ପ୍ରକ୍ରିୟା ଏବେ ବେଗରେ ଗଡ଼ି ଚାଲିଛି। ପରବର୍ତ୍ତୀ ଖବର ଆସିଲା, କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ବିଭାଗୀୟ ମନ୍ତ୍ରୀ। କୃଷି କ୍ଷେତ୍ରରେ ବିକାଶ ପାଇଁ ଏବେ ନୂଆ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ ଜଳବାୟୁ ପରିବର୍ତ୍ତନକୁ ଦେଖାଯାଉଥିବା ଚ୍ୟାଲେଞ୍ଜ ଭିତରେ କୃଷକଙ୍କୁ ଆଉ ଏକ ପାଦ ପାଖକୁ ନେବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମାର। କୃଷକମାନଙ୍କୁ ନୂଆ କୌଶଳ ଜ୍ଞାନ ଏବଂ ସିଞ୍ଚିତ ଇତ୍ୟାଦି ସଂଯୋଗ କରିବା ପାଇଁ ଏକ ବୈଠକରେ ଦାବି କରାଯାଇଛି, ଯେଉଁଥିରେ କି କୃଷିମାନେ ଏଥିରେ ଅନୁମୋଦନ କରିବେ ଏବଂ 90% ବାର୍ଷିକରେ ସାଧାରଣ ବୈଠକରେ ଏହା ଉପରେ ଗଲାପ୍ତ କରନ୍ତି, ଯେଉଁଥିରେ କି ସବୁ କୃଷିମାନଙ୍କୁ ଏଥିରେ ସହାୟତା ରାଶି ମିଳିବ। ପରବର୍ତ୍ତୀ ଖବର ଆସିଲା, ମାଟ୍ରିକ ପରୀକ୍ଷାକୁ ନେଇ ପ୍ରଥମ ଦିନରୁ 18,000 ଅଧିକ ପିଲା ଅନୁପସ୍ଥିତ ହୋଇଥିବାର ଦେଖିବାକୁ ମିଳିଛି। ତେବେ ମାଟ୍ରିକ ପରୀକ୍ଷା ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ପରୀକ୍ଷାରେ 18,000ରୁ ଅଧିକ ପରୀକ୍ଷା ପ୍ରାର୍ଥୀମାନେ ଅନୁପସ୍ଥିତ ରହିଛନ୍ତି। ବିଭିନ୍ନ ଜିଲ୍ଲା ଶିକ୍ଷାକାରୀ କାର୍ଯ୍ୟକର ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ କଟକ ଜିଲ୍ଲାରେ ଏବେ 420 ଜଣ, କେନ୍ଦ୍ରାପଡ଼ାରୁ 425 ଜଣ, ଜଗତସିଂହପୁର 235 ଜଣ, ଖୋର୍ଦ୍ଧାରୁ 449 ଜଣ, କୋରାପୁଟରେ 666 ଜଣ, ଯାଜପୁରରେ 755 ଜଣ, ଭଦ୍ରକରେ 50 ଜଣ ପରୀକ୍ଷା ଦିନ ଅନୁପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର ଆସିଲା, ଶ୍ରୀକ୍ଷେତ୍ରରେ ପୁଣି ଲାଗିଲା ନିଆଁ। ରେଳ ଷ୍ଟେସନରେ ଆଶ୍ରମ ଛକରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ସୂଚନା ଅନୁସାରେ ସପ୍ତାହ ମଧ୍ୟରେ ଶ୍ରୀକ୍ଷେତ୍ରରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। ଗୋଟିଏ ଅଗ୍ନିକାଣ୍ଡରେ ଧୂଆଁ ଥମିନଥିବା ବେଳେ ଆଉ ଏକ ଗୋଟିଏ ଅଗ୍ନିକାଣ୍ଡ ଧୂଆଁ ପୁରୀର ସହରରୁ ଆଚ୍ଛାଦିତ କରିଛି। ମିଳିଥିବା ସୂଚନା ଅନୁଯାୟୀ ପୁରୀରେ ଏକ ଅଗ୍ନିକାଣ୍ଡ ହୋଇଛି। ରେଳ ଷ୍ଟେସନ ନିକଟରେ ଆଶ୍ରମ ଛକରେ ନିଆଁ ଲାଗିଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଟି। ସୂଚନା ଅନୁସାରେ 2023କୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀର ପଢ଼ି ସାରିଛନ୍ତି ଏବଂ ଯୁକ୍ତ ଦୁଇ ପରୀକ୍ଷାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ବଜେଟ୍ ଘୋଷଣା କରିଛନ୍ତି ସରକାର। +2 ପରୀକ୍ଷା କରିଥିବ ଏବଂ ସେ ପିଲାମାନଙ୍କୁ ଏବେ ସ୍କୁଟି ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି ସରକାର।
ପରବର୍ତ୍ତୀ ଖବର ଆସିଲା, ଏବେ ବନ୍ଦ ହୋଇଯାଇପାରେ ବୟୋବନ୍ଧନ ଯୋଜନା। ଯେଉଁମାନେ ଆପ୍ଲାଏ କରିଛନ୍ତି, ଏପ୍ରିଲ 1ରୁ ବନ୍ଦ ହେବାକୁ ନେଇ ସୂଚନା ଦିଆଯାଇଛି। ଯଦି ଆପଣମାନେ ଏଥିରେ ଆବେଦନ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ପ୍ରଧାନମନ୍ତ୍ରୀ ସ୍କିମ୍ରେ 18,500 ଟଙ୍କାର ଫାଇଦା ମିଳିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଠାଇ ପାରିବେ, 7.4% ଆକାରରେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଅଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଗ୍ରାହକଙ୍କ ପାଇଁ ପୁଣି ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ଗ୍ୟାସର ସୂଚନା ଦେଇଛନ୍ତି। ହୋଲି ପୂର୍ବରୁ ଏବେ ନିର୍ବାଚନ ପରଦିନ ଠାରୁ ଏକ ବଡ଼ ଖବର ଝଟକା ପୁଣି ପାଇଛି। ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଆଜିଠାରୁ ପୁଣି ମହଙ୍ଗା ହୋଇଛି। ସିଲିଣ୍ଡର ପିଛା 50 ଟଙ୍କା, ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ତେବେ ସୂଚନା ଅନୁସାରେ 1103 ଟଙ୍କାରେ ମୂଲ୍ୟ ଘରେ ସିଲିଣ୍ଡର ପିଛା ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସିଲା, ଗୋ ଚାଷ କରୁଥିବା ଚାଷୀ ଭାଇଙ୍କ ପାଇଁ ଖୁସି ଖବର ଆସିଲା। ରୋଷେଇ ଗ୍ୟାସ୍ ପରେ ପୁଣି ଏବେ ବଢ଼ିଛି, ଏବେ କ୍ଷୀର ଲିଟର ବଢ଼ିଛି। ତେବେ ସୂଚନା ଅନୁସାରେ ଚାଷୀ ଭାଇଙ୍କୁ ନେଇ ଏବେ କମ୍ପାନୀ ତରଫରୁ ଗ୍ୟାସ୍ ବଢ଼ିବା ପରେ ପରେ ଏବେ କ୍ଷୀର ମଧ୍ୟ 5 ଟଙ୍କା ମଧ୍ୟରେ ବଢ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ସରକାରଙ୍କ ଅନୁଯାୟୀ ଏବେ ବିନା ଟିକେଟରେ ଏବେ ବୁଲିପାରିବେ ମହିଳା। ଉପଯୁକ୍ତଙ୍କ ପାଇଁ ମହିଳାମାନଙ୍କର ଟିକେଟ ଲାଗିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଅର୍ଥାତ୍ ମାର୍ଚ୍ଚ 8ରୁ 2023ରେ ମହିଳା ଓ ବାଳିକାମାନେ ରାଜସ୍ଥାନରେ ସଡ଼କ ପରିବହନ କରୁଥିଲେ ବସ୍ ଓ ମାଗଣାରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ପୁଣି ଆସିଲା ବଡ଼ ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା ଏବେ ବାର୍ଦ୍ଧକ୍ୟର ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। କ୍ୟାବିନେଟର ଦରମା ବୃଦ୍ଧି ଉପରେ ପୁଣି ଘୋଷଣା କରିଛନ୍ତି। ଏହି ବିଷୟରେ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 17% ବୃଦ୍ଧି କରିଛନ୍ତି ଭତ୍ତା। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କରେ ମିଳିବ 2 ଦିନ ଛୁଟି। ସୂଚନା ଅନୁସାରେ ବ୍ୟାଙ୍କ କର୍ମଚାରୀଙ୍କୁ ସପ୍ତାହିକ ମିଳିବ 2 ଦିନ ଛୁଟି। ଏହି ନିୟମ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। 2 ଦିନ ଲେଖାଏଁ ଛୁଟି ପାଇବାକୁ ନେଇ ବ୍ୟାଙ୍କ କର୍ମଚାରୀଙ୍କ ନୂଆ ନିୟମ ଲାଗୁ କରିବେ ଆରବିଆଇ। ସମୁଦାୟ ବ୍ୟାଙ୍କର ୟୁନିଟିର ଦାବି ପାଇଁ ସପ୍ତାହ କାର୍ଯ୍ୟକ୍ରମରେ 5 ଦିନିଆ କରି 2 ଦିନ ଛୁଟି ରଖିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ବଡ଼ ଘୋଷଣା। ବଢ଼ିବ ପୁଣି ବିଦ୍ୟୁତ ବିଲ୍, ସୂଚନା ଦେଇଛନ୍ତି। ଏବେ ମଞ୍ଜୁରୀ କରାଯାଇଛି। ବିଜୁଳି ଦରକୁ ବୃଦ୍ଧି କରିବାକୁ ନେଇ ଏବେ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା ଏପ୍ରିଲରେ ସାଧାରଣ ଜନତାଙ୍କ ଉପରେ ଏନେଇ ନିଷ୍ପତ୍ତି ନେବାକୁ ଆରୋଗ୍ୟ ହେବ। ମେ ମାସ କିମ୍ବା ଜୁନ୍ ମାସ ଶେଷ ଆଡ଼ିକି ଏବେ ପ୍ରସ୍ତାବ ପ୍ରଦାନ କରାଯିବ, ଯେଉଁଥିରେ କି ବିଦ୍ୟୁତ ବିଲ୍ ଏବେ 2% ବଢ଼ିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, କେବେ ମିଳିବ ଆବାସ ଘର? ସୂଚନା ଅନୁସାରେ ହିତକାରୀଙ୍କୁ ମିଳୁନି ଆବାସ ଯୋଜନାରେ ଘର, ଭଙ୍ଗା ଘରେ କଟୁଛି ଜୀବନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଭଙ୍ଗା ଦଦରା ଚାଳ ଓ ପଲିଥିନ ଘରେ କଟଉଛି। କିନ୍ତୁ ଗତ କିଛି ଦିନ ହେବ ପଞ୍ଚାୟତ କାର୍ଯ୍ୟକ୍ରମ ସ୍ତରରେ ଝୁଲୁଥିବା ପଞ୍ଚାୟତ ଆବାସକ ତାଲିକାକୁ ହେଲେ ଯୋଗ୍ୟ ହିତକାରୀ ଚିହ୍ନଟ ହୋଇନାହାନ୍ତି। ସେମାନଙ୍କ ନାମ ଏବେ ସ୍ଥିର ହୋଇନାହିଁ, ଯାହାଫଳରେ କି ପକ୍କା ଘର ମିଳିପାରୁନାହିଁ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। 5 ବର୍ଷ ନୁହେଁ, ଏବେ 6 ବର୍ଷରେ ନାମ ଲେଖାଯିବ ଛାତ୍ରଙ୍କୁ ନେଇ ସୂଚନା ଦେଇଛନ୍ତି। ଶିଶୁମାନଙ୍କ ପ୍ରଥମ ଶ୍ରେଣୀର ନାମ ଲେଖିବା ପାଇଁ ଏବେ ସର୍ବନିମ୍ନ ବୟସ ଧାରଣ କରାଯାଇଛି। ଏଣିକି ନିୟମ କଡ଼ାକଡ଼ି ଭାବେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଶାସିତ ଅଞ୍ଚଳ ପକ୍ଷରୁ ନିର୍ଦ୍ଦେଶ ଜାରି କରାଗଲା। ପରବର୍ତ୍ତୀ ଖବରଟି ଆସିଲା, ମାର୍ଚ୍ଚ ନେଇ ମେ ମନ୍ତ ଅସହ୍ୟ ତାତି ରହିବ। ସୂଚନା ଅନୁସାରେ ପାଣିପାଗ ବିଭାଗ ପକ୍ଷରୁ ଏବେ ଏଇଭଳି କିଛି ପୁନର୍ବାର କରିଛି ପାଣିପାଗ ବିଭାଗ। ମାର୍ଚ୍ଚ ମାସରୁ ନେଇ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ଖରାର ଅଧିକ ବେଗ ରହିବ। ପରବର୍ତ୍ତୀ ଖବରଟି ଆସିଲା, ମହଙ୍ଗା ହେବ ମୋବାଇଲ ରିଚାର୍ଜ, ଆଗୁଆ ସଚେତନ କଲେ ପ୍ରତ୍ୟେକ କମ୍ପାନୀ। ସୂଚନା ଅନୁସାରେ ଦରମା ବଢ଼ୁଛି, ଘର ଭଡ଼ା ମଧ୍ୟ ବଢ଼ୁଛି, କିନ୍ତୁ ଗୋଟିଏ ଜିନିଷର ମୂଲ୍ୟ ବଢ଼ୁନାହିଁ। କାହାର ଅପ୍ରୀତି ଉପରେ ଲୋକମାନେ ନାମମାତ୍ର 30 ଜିବିରେ ଡାଟା ବ୍ୟବହାର କରୁଛନ୍ତି ବୋଲି ଏୟାରଟେଲ୍ ଅଧ୍ୟକ୍ଷ ସୁନୀଲ ମିତ୍ତଲ କହିବା ସହିତ କିଛି ମାସ ପରେ ମୋବାଇଲ କପ୍ ଓ ଡାଟାର ମୂଲ୍ୟ ମଧ୍ୟ ଆଗୁଆ ବଢ଼ିବ ବୋଲି ସଚେତନ ଦେଇଛନ୍ତି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। 1284 କନେଷ୍ଟବଳ ପଦବୀ ବାହାରିଛି। ଆପଣମାନେ ଚାହିଁଲେ ଏହି ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ।